ଚାଲିଛି ଐତିହାସିକ ବାଲିଯାତ୍ରା। ରବିବାର ସନ୍ଧ୍ୟାରେ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ବଲିଉଡ୍ ଷ୍ଟାର ସିଙ୍ଗର ଜାଭେଦ ଅଲ୍ଲୀଙ୍କ ଗୀତରେ ଝୁମିଲେ ଦର୍ଶକ। ବାଲିଯାତ୍ରା ବୁଲିବାକୁ ଆସିଥିବା ଦର୍ଶକମାନେ ଝୁମିଥିଲେ ଜାଭେଦଙ୍କର ସୁମଧୁର ହିନ୍ଦୀ ସଙ୍ଗୀତରେ। ଜାଭେଦ ଅଲ୍ଲୀଙ୍କର ଗୁଜାରିଶ, ଶ୍ରୀବଲ୍ଲୀ ଭଳି ଅନେକ ଗୀତରେ ସମଗ୍ର ବାଲିଯାତ୍ରା ପଡ଼ିଆ ପ୍ରକମ୍ପିତ ହୋଇଥିଲା। ତେବେ ଜାଭେଦ କଟକ ଆସିବା ଏବଂ ଏହି ସମୟର ସ୍ମୃତି ବଖାଣିବା ସହିତ ବାଲିଯାତ୍ରାକୁ ବେଶ୍ ପ୍ରଶଂସା କରିଥିଲେ।
नहीं गाएगा, रिपीटेशन नहीं गाएगा,
ଯେଠି ନାଁଟା
ମୋ ନାଁ ଜାସଲିନ୍ ଜେନା।
तो मजा कैसे आएगा? तो आप गाने, मुझे यहाँ वाले लोग बहुत, कम ऑन, क्या एनर्जी है
ଜାଭେଦ, ବାଲିଯାତ୍ରାରେ ପ୍ରୋଗ୍ରାମ କେତେ ଏନ୍ଜୟେବଲ?
ବହୁତ ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଭଲ ଚାନ୍ସ ବି ମିଳିଛି ଆମକୁ ଆସିବା ପାଇଁ।
आपकी, वाह! यहाँ वाले
ବାଲିଯାତ୍ରା ଅର୍ଗାନାଇଜ୍ କରିଛନ୍ତି ବୋଲି ଆମକୁ ଆସିକି ଆମ ଫେଭରେଟ୍ ଷ୍ଟାରକୁ ଦେଖିବାକୁ ଚାନ୍ସ ମିଳିଛି, ତ ବହୁତ ଖୁସି ଲାଗୁଛି।
मैं उधर जा नहीं पा रहा हूँ, यहाँ से ही मैं आपको वेव कर रहा हूँ, लेकिन आपकी आवाज आपका साथ मुझे मिलना चाहिए।
ଆଉ କ୍ରାଉଡ୍ ବି ବହୁତ ଅଛି ଆଉ 2 ବର୍ଷ ପରେ, କୋଭିଡ ପରେ ହେଇଛି, ତ ଆମକୁ ଅବଭିୟସଲି ବହୁତ ଭଲ ଲାଗୁଛି।
पीछे वाले।
ମୋ ନାଁ ଜ୍ୟାକଲିନ୍ ଜେନା, ମୁଁ କଟକରେ ରୁହେ।
କଟକରେ ଜାଭେଦ ପ୍ରୋଗ୍ରାମ କେମିତି ଲାଗୁଛି, କେତେ ଏନ୍ଜୟ କରୁଛନ୍ତି?
ବହୁତ ଭଲ ଲାଗୁଛି। ଆମେ ସବୁ ଫ୍ରେଣ୍ଡସ୍ ମିଶିକି ଆସିଛୁ ଆଣ୍ଡ ଆପଣ ଦେଖିପାରୁଥିବେ କଟକର ଏନର୍ଜି ବହୁତ ହାଇ ଅଛି। ଯେଉଁମାନେ ପାସ୍ ନେଇକି ଭିତରକୁ ଆସିଛନ୍ତି ସେମାନେ ତ ବହୁତ ଅଛନ୍ତି, ବଟ୍ ପଛରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ଇଭେନ୍ ବେଶୀ ଏକ୍ସାଇଟେଡ୍ ଅଛନ୍ତି। ଆଣ୍ଡ ଆମେ ବହୁତ ବଡ଼ ଫ୍ୟାନ୍ ଜାଭେଦର, ସେଥିପାଇଁ ଆମେ ଆସିଛୁ ଆଜି।
Bureau report, News 9 Odia.